କେତେ ଅଛି? ଆଁ କର, ଆଁ କର ବାବା, ଆଁ କର।
A for ଆଉ କହିବୁନି। Very good. B for, B for ball. ବାସ୍, ପାସ୍ତା ରେଡ଼ି ହେଇଗଲା। ଆଚ୍ଛା।
ଏଟା କଣ ନିକଲେ ବାବା?
ଏଟା ବ୍ରଶ କହିଦେଲି, ବ୍ରଶ। ହଁ, ସେ ଜାଣିଛି ହେଲା।
ଏତେ ନୂଆ ବ୍ରଶ। ୱାଓ।
ଆଚ୍ଛା, ଚାଲ ବସି। ଟାଟା ଟାଟା ଟାଟା। ହଁ, ନାଇଁ, ମୁଁ ବସି ଗଲା ଗଜା। ଚାଲ, ଟାଟା। ସେ ବ୍ରଶ କରିବ ପଡ଼ିବ ବାବା, ଦେଖିକି।
ଏଟା ତା ପେଷ୍ଟ। କଣ ପେଷ୍ଟ ନା?
କୋଲଗେଟ୍।
କୋଲଗେଟ୍ ବେବି ମାନଙ୍କର।
0 to 2 year. ବାବା, ସେଠି ଇଆଡ଼େ ସିଆଡ଼େ ହାତ ମାରନା।
ପୁରୀରୁ ସେ ଖଜା ଆଣେ।
ସୁନା ସାମ୍ନା ବସନା ଟିକେ। ଏ ମୋ ସୁନା କେମିତି ବସି କରୁଛି।
ରାଶି। ଇ କରିଦେ, ଇ କରିଦେ, ଇ କରିଦେ, ଇ କରିଦେ, ତୁ କରିଦେ, ଇ କରି।
ଏଟା ସେଥିପାଇଁ ଜେଲଟା ବା।
ଇଏ ଦେଖିଦେଲା, ରଖିଦେଲା, ତାକୁ ପାଟି ଥୁ କରିଦେ। ଥୁ କରିଦେ, ଥୁ କରିଦେ। ଅଳ୍ପ ସେତିକି ଟିକେ ତା ସାଇଡ୍ ଓଡ଼ା ଓଡ଼ା ନା।
ଚାଲ ଚାଲ।
ଇଏ ବରଯାତ୍ରୀ କୋଉଟା?
ଆଜା।
କିଏ ପଳେଇବ?
ରସି ଛି ଗନ୍ଦା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ହଁ ନା ବାବା? ହଁ ନା, ଆଜି ବହୁତ ଲେଟ୍ ହେଇଗଲାଣି। ଝିଅକୁ ଆଜି ମୁଁ ବହୁତ ଲେଟ୍ରେ କରୁଛି, କାହିଁକିନା ତୁଷାର ଆଜି କାଲି 2ଟା ବେଳେ ବୋଧେ ଆଇଲେ ସୁଟିଂରୁ। ତ ଏପର୍ଯ୍ୟନ୍ତ ସୁଟିଂ ଯାଇନାହାନ୍ତି, ସେ ଘରେ ଅଛନ୍ତି। ସେଥିପାଇଁ ମ୍ୟାଡ଼ାମଙ୍କର ଆଜି ପୁରା ଖେଳରେ ବହୁତ ସମୟ ଗଲା ଆଉ ଏବେ ସେଥିଲାଗି ଲେଟ୍ ହେଇଗଲା। ଏ ଚକୋଲେଟ୍ଟା ତ ସେ ଏବେ ଖାଉଛି। ସକାଳେ କ୍ଷୀର ପିଇଥିଲା। ଓ ଚକୋଲେଟ୍ଟା ମ୍ୟାଡ଼ାମ୍ ଆଜି ବ୍ରଶି କଲେ, ବିଲକୁଲ ବି ହଇରାଣ କଲାନି ଫାର୍ଷ୍ଟ ଟାଇମ୍। ଏଇଟା ଚକୋଲେଟ୍ଟା ମାନେ ବାଡ଼େଇବି। ଚକୋଲେଟ୍ ତ ଯାଉ ହଇରାଣ କଲାନି। ଆରେ ଚକୋଲେଟ୍ ହେଲା ତ ଫାର୍ଷ୍ଟ ଟାଇମ୍। ଚୁପଚାପ ଖା କହୁଛି। ତ ଜମା ବି ହଇରାଣ କଲାନି, ଖୁସିରେ ଖାଇ ଦେଇଛି ଆଉ ମୋତେ ଭଲ ଲାଗିଲା ସେଇଟା। ବିଲକୁଲ ବି ହଇରାଣ, ସରି, ଖୁସିରେ ଖାଇ ଦେଇଛି କହୁଛି, ଖୁସିରେ ବ୍ରଶ କଲା, ବିଲକୁଲ ବି ହଇରାଣ କରିନି। ଆଉ ସବୁଦିନ ଏମିତି ଖୁସିରେ ବ୍ରଶ କରୁ ଭାବୁଛି। ଏଇଟା ଚକୋଲେଟ୍ଟା। ହଁ, ମୁଁ ତାକୁ ଖୁଆଇଦିଏ, ନହେଲେ ସେ ମୋ ମୁଣ୍ଡ ଖରାପ କରିଦେବ ପଚାରି ପଚାରି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ। ଆଉ କ'ଣ କହିବି ତାକୁ? ହଉ। ତ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାହା। ସକାଳ ମାନେ ବର୍ତ୍ତମାନ ଟାଇମ୍ ହେଲାଣି 9:40। ମୋ ଚାହା ସେଇଟା କାର୍ଡ଼ ଗୁଡ଼ା। ତ ଚାହା ଆଜି ହେଉଛି କ୍ଷୀର ଚାହା। ମୋତେ କ୍ଷୀର ଚାହା ଭଲ ଲାଗୁନି। ଏ କାର୍ଡ଼ ଗୁଡ଼ା ବାବା। ମ୍ୟାଡ଼ାମ୍ ତାଙ୍କର ଖାଇ, ଓ ବାବା, ଖାଇକି ତଳେ ଖେଳୁଛନ୍ତି। ମୁଁ ଏ ସମୟ ଚାହା ଏବେ କଲି। ସେଟା ହେଲା କିଛି ନୁହଁ, ସେଟା ଖାଲିଟା। ମୁଣ୍ଡ ଖରାପ କରିଦେଉଛି ଯାହା ହାତରେ ପଡ଼ୁଛି। ଏଇଟା କ'ଣ? ଗୋଟେ ବାଡ଼ି ଆଣିବି, ଦେଖିବୁ। ଦେଖୁନାହାନ୍ତି, ଦେଖନ୍ତୁ, ଇଏ କ'ଣ? ଯାହା ଦେଖୁଛି ଇଏ କ'ଣ? ହଉ ଖେଳ ତ। ଆରେ ସେଟା ଇଏଟା, ଏଇଟା ଗୋଟେ କିଛି ନୁହଁ, ଏଇଟା ଗୋଟେ ଖାଲି ପେପରଟା। ହଁ, ତ ସେ ହେଉଛି ମାମୁଁ ଖେଳ, ସେପଟେ ଖେଳ, ବାଡ଼େଇବି ସେଠି ଖେଳ। ତ ମୁଁ ଚା ନେଇକି ଆସିଛି, କ୍ଷୀର ଚା। ମୋତେ କ୍ଷୀର ଚା ଏତେ ଭଲ ଆଉ ଭଲ, ଏଇଟା ଭଲ। ସେଇଟା ଖାଲି ଖେଳ, ତୁ ଖେଳ ସେପଟେ ବାବା, ଖେଳ ସେପଟେ ଖେଳ। ହଁ, ସେପଟେ ଖେଳ, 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 ସେଠି ଖେଳ। ଏ ହେଇ ପକେଇଦେଲି, ସେଠି ଖେଳ। ହଁ, ତ ମୋତେ ଭଲ ଲାଗୁନି କ୍ଷୀର ଚା। ମୁଁ ଦେଖିବା ଆଜି ପିଇ ଦେଉଛି, କାହିଁକିନା ଯେହେତୁ ଝିଅ ଏବେ ଟିକେ ଟିକେ, ଝିଅ ତ ଗାଈ କ୍ଷୀର ତ ପିଉନି। ସେଇଟା କିଛି ନୁହଁ ଧନ, କ'ଣ ସବୁ ତୁ ମୋତେ ଦେଖାଉଛୁ? ଏଇ ନାଇଁ, ପାଟିରେ ପୁରାନି ମୋ ପାଟିରେ। ହଁ, ତ ଧନ, ମୁଁ ଗାଳି ଦେବି। ହଁ, ମୁଁ ତ କ'ଣ କହୁଥିଲି? ହଁ, ଗାଈ କ୍ଷୀର ସବୁବେଳେ ଆଭେଲେବଲ୍ ହେଉନି ଯାଇକି ଆଣିବା ପାଇଁ। ତ ତାର ସେ ଯେଉଁ କ୍ଷୀର ମିଲ୍କ ମୁଁ, ହଁ, ମିଲ୍କ ମୁଁ ବୋଧେ ଆସୁଛି ତାର।
ଆସିଛି। ଆଉ ବହୁତ ସାରା ରହିଯାଇଥିଲା। ସେ କେତେ ଖାଇବ? ଛୋଟ ଛୋଟ ଟିକେ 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 ଖାଉଛି, କାହିଁକିନା ଡର ଲାଗୁଛି କାଳେ କଫ ହେଇଯିବ। ସେଥିପାଇଁ ମୁଁ ଟିକେ ଟିକେ ତାକୁ ପିଉଛି। ଏବେ ରାତିରେ ଟିକେ ଟିକେ କ୍ଷୀର ଗ୍ଲାସ୍ରେ ଏତିକି ନେଇକି ପିଉଛି, ଟିକେ ହଳଦୀ ପକେଇକି ପିଇ ଦେଉଛି। ଆଉ ବାକି ରହିଲା ସକାଳେ ଛତୁଆ ଟିକେ ଯେହେତୁ ଦେଉଛି, ଚୁଡ଼ା ଗୁଣ୍ଡ ଖାଉଛି ସେ, ଚୁଡ଼ା ଗୁଣ୍ଡ ଜାଣିକି ଦେଉଛି କି ସେ କ୍ଷୀର ଟିକେ ଟିକେ ପକେଇକି ତାକୁ ପିଉଛି। ଆଉ ବାସ୍ ଏତିକି ଏତିକି ସମୟ। ଆଉ କେତେ ବହୁତ ବଳି ଯାଉଛି। ତ ଆଜି ଭାବିଲି କ୍ଷୀର ଛିଡ଼ିଯିବ, 2 ଦିନ ହେଇଗଲାଣି, କ୍ଷୀର ଗୋଟେ ପାଖରେ 2-3 ଦିନ ପଳାଉଛି, ତ ଛିଡ଼ିଯିବ। ସେଥିପାଇଁ ମୁଁ ସେଥିରେ ଚାହା କରିଦେଲି ଆଜି। ଆଉ ମୋତେ ଭଲ ଲାଗୁନି କ୍ଷୀର ଚା, ମୋତେ ଗୋଟେ କେମିତି ସ୍ମେଲ୍ କରେ। ଆଗରୁ ସବୁବେଳେ କ୍ଷୀର ଚା ପିଉଥିଲା, ଅମୁଲ ଚା କେମିତି ମୋତେ ଅମୁଲ ଚା କିନ୍ତୁ ଜାଣିନି। ମାମୁନୁ ଖେଳେ ସେଠି ଯା। ପୁରା ମାନେ ମୁଣ୍ଡ ଖରାପ କରିଦେଉଛି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ ପଚାରିକି। ଆଜି ନୂଆ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି, କାରଣ ସେ ଫୋନ୍ରେ ବିଲକୁଲ ଚାର୍ଜ ନାହିଁ। ଆଉ ମନ ଭାରି ଦୁଃଖ। ମୁଁ ଏ ଫୋନ୍, ମୋତେ ସେଇ ଫୋନ୍ରେ ମୁଁ ଏତେ ମାନେ କ'ଣ କହିଲେ ଆକ୍ୱେଣ୍ଟେଡ଼ ହେଇଯାଇଛି ନା, ସବୁ ଜିନିଷ ମୁଁ ଜାଣିଛି ସେଥିରେ। ତ ଏଥିରେ କ'ଣ କହିଲେ ଭିଡ଼ିଓରେ ବହୁତ ସାରା ଅପସନ୍ ଅଛି, ମୋତେ ଏତେ ଜଣା ନାହିଁ। ମୁଁ ବାସ୍ ନର୍ମାଲ୍ ଅପସନ୍ରେ କରୁଛି, କିନ୍ତୁ ଫେସ୍ ଟିକେ କେମିତି କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ଏଥିରେ ବହୁତ ମାନେ କ'ଣ କେମିତି ଗୋଟେ ଦେଖାଯାଉଛି, ଗାଲ ପଶିଯାଇଛି ଗୋଟେ, କେମିତିଆ ଦେଖାହେଉଛି ମୁଁ ଏଥିରେ। ସେଥିପାଇଁ ମୋ ମନ ଭାରି ଦୁଃଖ। ଆଉ ଆକ୍ଚୁଆଲି ମୋ ଗାଲ ଫାଲ ସବୁ ପଶି ଯାଇଛି, ସେଇଥିଲାଗି ମୁଁ ଏମିତି ଦେଖାହେଉଛି। ସେଇ ଫୋନ୍ରେ ମୁଁ ଭାରି ସୁନ୍ଦର ଦେଖାଯାଉଥିଲି, ଆଉ ଏ ଫୋନ୍ରେ ଆକ୍ଚୁଆଲି ପୁରା ଦେଖୁନାହାନ୍ତି କେମିତି ଦେଖାହେଉଛି। ମୁଁ ବହୁତ ପତଳା ହେଇଯାଉଛି, ବହୁତ ପତଳା ହେଇଯାଉଛି। ମୋ ମନ ଭାରି ଦୁଃଖ। ମୋ ସାଙ୍ଗ ମୋତେ କହିଲା, ତୁ ପତଳା ହେଇଯାଇଛୁ ପୁରା। ହଉ ହେଲା ମାମୁନୁ, ସିଆଡ଼େ ଯାନି, ସିଆଡ଼େ ଯାନି, ଏଇଠି ବସିକି ଖେଳ ଗୋଟେ ଜାଗାରେ। ହଉ, ସେ ତାର ଖେଳୁଛି, ମୁଁ ତାକୁ ଜଗେ, ନହେଲେ ପଶିଯିବ କୁଆଡ଼େ, ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ। କାରଣ ସେ ରହୁନି ବିଲକୁଲ ପାଖରେ। ମୁଁ ଚା ପିଇଦିଏ, ମୋ ଚା ପୁରା ଥଣ୍ଡା ହେଇଯିବ। ଆସିକି କ୍ଷୀର ଚା ଥଣ୍ଡା ହେଇଗଲା ପରେ ବି ସ୍ମେଲ୍ କରିବା। ହଉ, ଜଲ୍ଦି ଜଲ୍ଦି ପିଇଦିଏ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଭାତ ଭାତ। ହଁ, ଦେଖେ, ଦେଖେ, କେତେ ଅଛି? ଆଁ କର, ଆଁ କର ବାବା, ଆଁ କର। ହଉ ହଉ, ଖାଇଦେ, ଖାଇଦେ, ଖାଇଦେ।
ଆଜି ମୁଁ ଅଛି ଛୁଟିରେ। ଆଜି ହେଲା ମୋର ଅଫ୍ ଡେ। ଅଫ୍ ଡେ ମାନେ ଆଜି ଖୋଇବା, ଖରାବେଳ ଖୋଇବାର ଅଫ୍ ଡେ ମୋର ଆଜି। ତୁଷାର ଖୋଉଛନ୍ତି ଝିଅକୁ। ଆଜି ମୁଁ ଛୁଟି ଅଛି। ମୁଁ ଖାଇବା ବନେଇକି ବାଢ଼ିକି ଦେଇଦେଇଛି, ତାଙ୍କ ଦାୟିତ୍ୱ ଆଜି ତାଙ୍କର, ତମେ ଖୁଆଅ। ଆଜି ସିଏ ଅଛନ୍ତି ଘରେ। ଧନେ, ଖାଉଛୁ?
ଚିପ୍ସ କିଏ ଖାଇବ? ଚିପ୍ସ କିଏ ଖାଇବ? ଚିପ୍ସ।
ମୁଁ ବସେଇକି ଏଇଠି ଖୁଆଏ ତାକୁ। ଏଇଟା ହେଲା ତାର ଫିକ୍ସ ଜାଗା, ଏଇଟା ହେଲା ଫିକ୍ସ ଜାଗା। ତା ମନ ଖୁସି, ସେ ସାଙ୍ଗେ ସାଙ୍ଗେ ବୁଲି ବୁଲି ଖାଇଦେଉଛି ଗାଡ଼ିରେ, ସାଙ୍ଗେ ସାଙ୍ଗେ ବୁଲି ବୁଲି ଢୋକି ଦେଉଛି। କିନ୍ତୁ ବୁଲିଲେ ଟିକେ ପ୍ରୋବ୍ଲେମ୍, ଜୋରେ କାଶି ଦେଉଛି। କାଶି ଦେଲେ ଆଖି ପାଖି ଲୁହ ହେଇଯାଉଛି। ଆଉ ହଁ, ଖାଉଛୁ, ଖା, ହଁ ଖା। ଢୋକି ଢୋକି ଢୋକି, 1 2 3, କାଇ ଏମିତି ଢୋକେ ଦାଦା, କେମିତି? 1 2 3 4, କାଇ।
1 2 3।
ପଳଉଛି ଖାଲି। ତ ଆମେ ଏପର୍ଯ୍ୟନ୍ତ ଖାଇନୁ।
ବାବା ଅଛି।
ଆଉ ଆଜି ଦେଖିବା କ'ଣ ହେଉଛି। ଆଜି ତମର ପୁରା ଅଫ୍ ନା? ପୁରା ଅଫ୍ ଡେ ତମର ଆଜି?
ହଁ।
ପୁରା ଆଜି ଅଫ୍ ଡେ।
ସବୁ ଅଫ୍ ଅଛି।
ଆଜି ସବୁ ଅଫ୍।
ଯାତ୍ରା, ନୋ ସୁଟ୍।
ନୋ ଯାତ୍ରା, ନୋ ସୁଟ୍, ଖାଲି କାମ, ଅଲଗା କାମ ପ୍ରବଳ।
ବାବା, ଭଜା ଭଜା। ହଉ।
ବାପ
ଏଇଟା ଆଖି ଭିତରେ।
ବୁଲି ବୁଲି ମହାଶୟ ଆମର ଖାଉଛନ୍ତି।
ଏଇଟା ପାଟି ଛାଡୁନି, ସରୁନି।
ସେମାନେ ଢୋକୁନି, ଢୋକି ଦବ ମାମୁନୁ, ମାମୁନୁ, 1 2 3 4, ଢୋକି। ଢୋକୁନି। ହଁ, 1 2 3 4, ଢୋକି। ହଁ, ସେ ତୁ ସେମିତି କରନା। ଦାଦା, ଏଠିକି ଆସିଲେ। Handshake, handshake. ହଁ, ବାଜି ବାଜି ଆସ୍ତେ। ହଁ, ମୁଣ୍ଡ ମୁଣ୍ଡ ବାଜିବ। ଆପଣ ବାହାରିକା, ଆପଣ ବାହାରିକା। ଲୋ, हम आ गए ଧନ ପାଖକୁ। ତ ମୁଁ ଆସିଗଲି ଏବେ ଝିଅକୁ ଖୁଆଇବା ପାଇଁ। କଣ କଣ କଣ? ଏଇଟା ବାଜିବନି ଧନ, ଏଇଟା ବାଜିବ। ना कोई आग दिखाना रे। ହଁ, ଏଇଟା ହେଲା ତୋ ସିଟ୍, ବୁଝିପାରିଲୁ? ଜଲ୍ଦି ଢୋକିବୁ, ନହେଲେ ମାଡ଼ ମାଡ଼।
ବାହାଘର ହେଉଛି, କେତେ ଜୋର ଶୁଭୁଛି। ତ ମୁଁ ଏବେ ଝିଅକୁ ଖୁଆଇ ଦେଇକି ଆସିଲି, ଆଉ ଆସିକି ଏବେ ମୋର ଖାଇବା ପାଇଁ ବନଉଛି। ମୋର ଖାଇବା ମାନେ ତୁଷାର ମୁଁ ଖାଇବୁ, ସାଗର ବୋଧେ ଭାତ ଖାଇବେ। ତ ଏବେ ମୁଁ ପାସ୍ତା ବନଉଛି, କାହିଁ ହଠାତ୍ ମୋର ଏମିତି ଇଚ୍ଛା ହେଲା ଟିକେ ପାସ୍ତା ଖାଇବା ପାଇଁ। ଆଜି ପାଖାପାଖି କେତେ 9ଟା 9:30 ବେଳେ ଆସିକି ପହଞ୍ଚିଲେ ଯାତ୍ରାରୁ, ଯାତ୍ରା ଥିଲା କାଲି, ଆସିକି ପହଞ୍ଚିଲେ, ତାପରେ ବାହାରି ଯିବେ। ଆଉ ହଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଏବେ ମସଲା ଟିକେ ହେଇଗଲାଣି, ତ ମୁଁ ଏଥିରେ ପାସ୍ତା ମସଲା ଟିକେ ପକେଇଦେବି। ମୁଁ ବହୁତ କମ୍ ମସଲା ନେଇ କରିବି, ଟମାଟୋ ଟିକେ ବାସ୍ ଅଧିକା ପକେଇଛି, ସରିଲା ଏତିକି ହିଁ ମସଲା, ଆହୁରି ଅଛି ଏଥିରେ। ଭଲକି ଗୋଳେଇ ଦେବା। ପାସ୍ତାରେ ଟିକେ ପିଆଜ ଟିକେ ଟିକେ କଞ୍ଚା ରହିଲେ ଭଲ ଦେଖାଯାଏ, ଭଲ ବି ଲାଗିବ। ବାସ୍ ମସଲା ହେଇଗଲା, ଏବେ ମୁଁ ପାସ୍ତା ପକେଇଦେଲି, ସରିଲା, ରେଡ଼ି, ପୁରା ଇଜି। ଆଉ ଟିକେ ସମୟ ବାସ୍ ମସଲା ଏକୁ ଗୋଳେଇ ଦେବା, ଆଉ ସେଇ ମସଲା ଯେଉଁ ରଖିଥିଲି ଟିକେ ସେ ମସଲା ପକେଇଦେବି, ବାସ୍ ହେଇଗଲା, ଡନ୍, ପାସ୍ତା ରେଡ଼ି। ଖାଲି ଟିକେ ମସଲାରେ ଏମିତି ଗୋଳେଇ ଦେବା। ନାଇଁ, ଆହୁରି ବହୁତ ପ୍ରକାରରେ ହେଇପାରିବ, ବଟ୍ ମୁଁ ସହଜରେ ଟିକେ ବନେଇଦେଲି ଜଲ୍ଦି ଜଲ୍ଦି। ଆଉ ପାସ୍ତା ଆପଣ ବହୁତ ଉପାୟରେ ବନେଇ ପାରିବେ, ଭଲ ଭଲ ଟେଷ୍ଟି ଲାଗିବ, ବଟ୍ ମୁଁ ଯେହେତୁ ଭୋକରେ ଅଛି, ଜଲ୍ଦି ଜଲ୍ଦି ଯେମିତି ପାରିଲି ବନେଇଦେଲି। ଭଲ ଟିକେ ଲାଗିବା ଦରକାର, ବାସ୍ ଏତିକି, ଆଉ କ'ଣ ଦରକାର, ଖାଇଦେଲେ ସରିଲା। ହଉ, ଏଥିରେ କଞ୍ଚା ଲଙ୍କା ବି ପକେଇବେ, ଧନିଆ ପତ୍ର ବି ପକେଇବେ, ସବୁ ଟିକେ ଟିକେ ପଡ଼ିବ, ପଡ଼ିଲେ ଆହୁରି ବହୁତ ସୁନ୍ଦର ଲାଗିବ। ହଉ, ମୁଁ ଚାଲିଲି, ନେଇଗଲି ଏବେ ରେଡ଼ି, ଖାଲି ଟିକେ ଆଉ ଟିକେ ଗୋଳେଇ ହେଇଯିବ ମସଲାରେ, ନେଇଯିବି। ଆଉ ବାସ୍ ପାସ୍ତା ରେଡ଼ି ହେଇଗଲା କେତେ କମ୍ ସମୟରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ସଡନ୍ ପ୍ଲାନିଂ ହେଲା ଏମିତି, ଯେହେତୁ ଆଜି ତୁଷାରଙ୍କର ସୁଟିଂ କିମ୍ବା ଯାତ୍ରା ରହିଲାନି, ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ମାମୁନୁ, ହାଇ ହାଇ। ସେପଟେ ଗୀତ ବାଜୁଛି ତ ତାର ମନ ଯାଇ ସେଠି ଏବେ। ହାଇ ହାଇ କରିଦେ। ପୁରା କାନ ସିଆଡ଼େ ଟିପ୍ ଟିପ୍ ବର୍ଷା ପାନି। ତା ମନ ଯାଇକି ସିଆଡ଼େ, ସେ ଆଉ କିଛି ଆଉ ଶୁଣିବନି ଏବେ। ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେଉଛୁ, ସାଙ୍ଗେ ସାଙ୍ଗେ ବାହାରି ଯିବୁ। ସେ ଜଟ ଜଟ, ନାଇଁ ନାଇଁ, ଜଟ ସବୁ ଜାଣିପାରୁଛି, ସବୁ ଜାଣିପାରୁଛି। ଜଟ ଜଟ ବା ନା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ଟିକେ ହାଇ କରିଦେଲୁ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ସେଇଟା କାନ, ଟିକେ ଫ୍ଲାଇଂ କିସ୍ କରିଦେଲୁ, ଟିକେ କରିଦେଲୁ, କରିବୁନି? ଟିକେ ମତେ କିସି କିସି, ଟିକେ କିସି କିସି। ତାର ମାନେ ମୁଣ୍ଡ ଯାଇକି ସିଆଡ଼େ, କାନ ଯାଇକି ସିଆଡ଼େ, ସେ ଡ୍ୟାନ୍ସ କେମିତି କରିବ ସେ ପାଇଁ ସେଥିପାଇଁ ଭାବୁଛି। ପୁରା ରେଡ଼ି ହେଇକି ପୁରା ଅଧଘଣ୍ଟା ହେଲା ଡ୍ୟାନ୍ସ କରୁଛି ସେ। ହଉ, ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛୁ, ପ୍ୟାକିଂ ସରିଗଲାଣି, ଗାଡ଼ିକି ଗଲେ କଥା ହେଉଛି। ବାପା ତୁଷାର ଗଲେ ବାହାରକୁ ଏବେ ତ ସେ ପୁରା ଆମେ ବାହାରି ଆସିଲୁ ସାଙ୍ଗେ ସାଙ୍ଗେ, ବାସ୍ ଏଇଠି ଟିକେ ରହିଲୁ, ଆଉ କ'ଣ କିଣାକିଣି କରିବା ପାଇଁ ଗଲେ। ଆଉ ତା ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଇଯାଇଛି କି କୁଆଡ଼େ ସେଟା ଜଟ ତାର ମନେ ପଡ଼ିଯାଉଛି ମଝିରେ ମଝିରେ। ଏ କ'ଣ ନା କିସି କିସି କର ଗୋଟେ କର ବାବୁ। ଆଇୟୋ ଆଇୟୋ ଆଇୟୋ। କେତେ ଦିନ ପରେ ଆମେ ବାହାରିଲେ ବାହାରକୁ ନା, ବହୁତ ଦିନ ପରେ ବାହାରିଲୁ। ବାବା ବାବା କହୁଛୁ, ବାବା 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 ନା, ଏ ଫର ଏ ଫର ଆଉ କହିବୁନି ନା। Very good. B for B for ball. B for ball. ନା, ଗୋଟେ ଗୀତ ଗାଇଦେଲୁ, ଗୀତ ଆ ହଁ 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 ଗାଇଦେଲୁ। ହଁ, ଗାଇଦେଲୁ ଆଉ ଟିକେ ଭଲ କି। ହଁ, ଆଉ ଟିକେ, ଆଉ ଟିକେ। ସେଟା ଲାଇଟ୍।
ଏଇଟା ଲାଗିନି, ଏଇଟା ଲାଗିନି, ତାର ଦରକାର।
ଏଇଟା ଲାଇଟ୍ ଜାନ। ହଁ, ହେଇଗଲା, ସେଟା ଲାଇଟ୍। ଟିକେ ନମ କରିଦେଲୁ, ନମ। ହଁ, ଏମିତି ନାଇଁ, ଭଲକି ନମ କର, ଭଲକି ନମ କର, ନମ। ଇଲେ ଇଲେ ଇଲେ, ହଉ ହଉ। କିସି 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 କିସି, ସିଆଡ଼େ କାହାକୁ କିସି କରୁଛୁ? ହଉ ଚାଲ ଯିବା, ଚାଲ ଯିବା। हाँ, एक ये ला तेरे संग प्यार में नहीं तोड़ना। ଆମେ ପହଞ୍ଚିଗଲେ, ଗାଁ ହେଇଗଲା। ଏଠି କ'ଣ ବ୍ୟାନର ମରା ହେଇଛି? ସରପଞ୍ଚ।
ସରପଞ୍ଚ।
ହଁ।
ଆରମ୍ଭ ହେଇଗଲା।
ଆଚ୍ଛା।
କି
ଆଚ୍ଛା।
କୋଉ ଗାଁର?
ମୁଁ ଯାଉଛି ଇଲେକ୍ସନ ଷ୍ଟାଣ୍ଡ କରିବି।
ଏବେ ହେଇଗଲା ଆମ ଘର, ତ ମୁଁ ଏଇଠି ବି ରହିଯାଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। Love you all, tata.